ଚୌଦ୍ୱାର ମଙ୍ଗୁଳି ଛକରେ ମଙ୍ଗୁଳି ବିକାଶ ପରିଷଦ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମ ଦିବସରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ସଭାପତି ଅମୂଲ୍ୟ ରଞ୍ଜନ ରାଉତରାୟ, ସମ୍ପାଦକ ତାପସ କୁମାର ରାଉତରାୟ, ଉପସଭାପତି ସୂର୍ଯ୍ୟନାରାୟଣ ରାଉତରାୟ, ଦେବାଶିଷ ପରିଡ଼ା, ମନୋଜ କୁମାର ରାଉତରାୟ, ପ୍ରବୋଧ କୁମାର ରାଉତରାୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରରେ ସାହାଯ୍ୟ ସହଯୋଗ ପ୍ରଦାନ କରିଥିଲେ। ସକାଳୁ 57 ଗୋଟି ଗଛ ଲଗାଯାଇଥିବା ଏବଂ ସନ୍ଧ୍ୟାବେଳକୁ କଟକ ବଡ଼ ମେଡିକାଲରେ ରୋଗୀମାନଙ୍କୁ ଖାଦ୍ୟ ଏବଂ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି।
ଅଶ୍ୱିନୀ କୁମାର ଜେନା, ମଙ୍ଗୁଳି ବିକାଶ ପରିଷଦର ସହ ସମ୍ପାଦକ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 57ତମ ଜନ୍ମ ଉତ୍ସବ ଉପଲକ୍ଷେ ଆଜି ଆମେ ବିକାଶ ପରିଷଦ ନିଷ୍ପତ୍ତି ନେଲା ଯେ ଗୋଟେ ବ୍ଲଡ କ୍ୟାମ୍ପ କରିବା। ଏଠି ଆଜି ଆମର ଗୋଟେ ବିରାଟ ବ୍ଲଡ କ୍ୟାମ୍ପ ଆୟୋଜନ କରାହେଇଛି। ପାଖାପାଖି ଆମର ଟାର୍ଗେଟ ରଖିଛି 100+ ବ୍ଲଡ ଏଠି ଯାହାହେଲେ ଏଠି ଦିଆହେବ। ଆଉ ପ୍ଲସ୍ ସକାଳେ କିଛି ଗଛ ଲଗା ହେଇଥିଲା, ଆଉ ସନ୍ଧ୍ୟାବେଳେ ବଡ଼ ମେଡିକାଲରେ ଫଳ ବଣ୍ଟନ ସହ କିଛି ଖାଦ୍ୟ ବଣ୍ଟନ ଅଛି। ଆଉ ଧର୍ମେନ୍ଦ୍ର ସାର୍ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ରାଷ୍ଟ୍ର ଏଇଭଳି ନେତା ଏମିତି ଆଗକୁ ଏଇଭଳି ଭଲ ଭଲ ନେତା ପାଆନ୍ତୁ। ଏବେ ତା 60+ ହେଇଗଲାଣି, ଆମ ଟାର୍ଗେଟ ପ୍ରାୟ 100+ ହେଇଯିବ।
ମୋ ନାଁ ମନୋଜ କୁମାର ସ୍ୱାଇଁ। ମୁଁ 17 ନମ୍ବର ୱାର୍ଡ ମେମ୍ବର, 17 ନମ୍ବର ୱାର୍ଡ ବାସୀ। ଆଉ ଆମର ଏଇଟା ବିଶାଳ ମେଗା ବ୍ଲଡ ଡୋନର କ୍ୟାମ୍ପ ହେଉଛି, ଯେଉଁଥିରେ କି ଆମର ଏଇଟା ଆଜି ଆମର ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କ ଜନ୍ମଦିନ ଉପଲକ୍ଷରେ ଏଇଟା ଆୟୋଜନ କରାଯାଇଛି। ଆଉ ୟା ପାଇଁ ଆମର ଗୋଟେ ବିଶାଳ ଆୟୋଜନର ବ୍ୟବସ୍ଥା ରହିଛି। ସମସ୍ତଙ୍କର ରକ୍ତଦାନର ସାଙ୍ଗରେ ୟାଙ୍କର କ'ଣ ସେଟା କି ଆରେଞ୍ଜମେଣ୍ଟ, ଏମାନଙ୍କର ମଙ୍ଗୁଳି ବିକାଶ ପରିଷଦର ମୁଁ ଉପଦେଷ୍ଟା ଅନୁସାରେ ମୁଁ କହୁଛି। ଆଉ ବହୁତ ବଡ଼ ଜିନିଷ ଯେ ରକ୍ତଦାନ ଦେବା ଦ୍ୱାରା କିଛି ନହେଲେ ବି ଲୋକମାନଙ୍କର ପୁଣ୍ୟ ସାଙ୍ଗରେ ସାଙ୍ଗରେ ଲୋକଙ୍କର ଜୀବନର ବି ରକ୍ଷା ହୁଏ। ଯେଉଁମାନେ ରକ୍ତଦାନ କରନ୍ତି, ସେମାନଙ୍କର ମାନେ ଆମ ହିଷ୍ଟ୍ରିରେ କୁହାହେଇଛି, ସେମାନେ ଜଣେ ଜଣେ ପୁଣ୍ୟ ଆତ୍ମା ହୁଅନ୍ତି। ରକ୍ତଦାନ ଗୋଟେ ମହାଦାନ ଅଟେ। ସେଥିପାଇଁ ଆଉ ଏଥିରେ ଆମେ ଏଇ ଉପଲକ୍ଷରେ ଆମେ ଆଉ ଗୋଟେ ଜିନିଷ ବି ଇଏ କରୁଛୁ ଯେ ଏଟାକୁ ସକ୍ସେସ୍ ହେଲା ପରେ ଆଉ ଗୋଟେ ମଧ୍ୟ ବିଶାଳ ଆମେ ଆୟୋଜନ କରିବାର ବ୍ୟବସ୍ଥା ମଧ୍ୟ ମନୋନୀତ କରୁଛୁ। ଆଉ ଏଇ ଉପଲକ୍ଷରେ ଆମେ ଦେବେନ୍ଦ୍ର ପ୍ରଧାନ ସାରଙ୍କର ଦୀର୍ଘ ଜୀବନ ଆମର କାମନା ମଧ୍ୟ କରୁଛୁ। ଏହା ହିଁ ମୋର ବକ୍ତବ୍ୟ, ଆଉ ଏତିକିରେ ରହିଲି।
ଅମୂଲ୍ୟ ରଞ୍ଜନ ରାଉତରାୟ, ମଙ୍ଗୁଳି ବିକାଶ ପରିଷଦର ସଭାପତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୁକୁ ଭାଇଙ୍କର ଶୁଭ ଜନ୍ମଦିନ। ତେଣୁ ଆମ ବିକାଶ ପରିଷଦ ତରଫରୁ ଆମେ ଭାଇଙ୍କ ପାଇଁ ସ୍ୱଇଚ୍ଛାରେ ଗୋଟେ blood donation camp, mega blood donation camp ଆୟୋଜନ କରିଛୁ, ଯାହାକି ଆମେ ଆଜି ଆଶା କରୁଛୁ ହାରାହାରି 150ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ ସଂଗ୍ରହ କରିବୁ। ଏବେ ସୁଦ୍ଧା 50-60 ୟୁନିଟ୍ ବ୍ଲଡ ସରିଲାଣି। ସମାଜକୁ ମେସେଜ, ସିଏ ତ କଳିଙ୍ଗ ରତ୍ନ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ତାଙ୍କୁ ମୁକୁ ଭାଇ ବୋଲି ସମସ୍ତେ ଜାଣନ୍ତି, ଯାହାଙ୍କର ଅବଦାନ ଓଡ଼ିଶା ପାଇଁ ଅତୁଳନୀୟ। ଏତିକି ସେ ସର୍ବଦା ଭାଇ ଗରିବ ଅସହାୟ ଲୋକଙ୍କ ପାଇଁ ସର୍ବଦା ଠିଆ ହେଇଥାନ୍ତି। ଏତିକି ବି ଆମେ ଭଗବାନଙ୍କ କତିରେ କାମନା କରୁଛୁ, ଭାଇ ଦୀର୍ଘାୟୁ, ସୁସ୍ଥ ଏବଂ ଗରିବ ଲୋକଙ୍କୁ ଏମିତି ସାହାଯ୍ୟ କରୁଥାନ୍ତି। ହଁ, ଏବେ ତ ଖରାଦିନେ ବ୍ଲଡ ବହୁତ ଅଭାବ। ତେଣୁ ଆମେ ଚିନ୍ତା କଲୁ କଣ ନା ଯେ ଗୋଟିଏ ବ୍ଲଡ ଦେଇ ତିନୋଟି ଜୀବନ କେମିତି ବଞ୍ଚେଇ ହବ। ସେଥିପାଇଁ ଆମେ ବ୍ଲଡ ଡୋନେସନ କ୍ୟାମ୍ପଟି ଆୟୋଜନ କଲୁ। ଆଉ ସନ୍ଧ୍ୟାବେଳେ ଆମେ ବଡ଼ ମେଡିକାଲରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛୁ, ଫଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଯେହେତୁ 57ତମ ଜନ୍ମଦିନ ଆଜି, ଆମେ 57ଟି ଗଛ ବି ସକାଳୁ ଲଗେଇଛୁ। ସେ ଗଛର ଯତ୍ନ ନେବୁ, କେମିତି କଣ ହବ ସେଇଟା ଆଗକୁ ବୁଝିବ ଆଉ।
Bureau report, Harshika media.